Hello students, welcome to my class. ଦେଖ ପିଲେ, ଲାଷ୍ଟ ଟାଇମ୍ କ'ଣ ହେଇଥିଲା? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ଥିଓରି ତ ଚାଲିଛି ପିଲା ଆମର, ହେଲା। ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ସାଇନ୍ ଫଙ୍କସନର ଯୋଉ ସାଇନ୍ ଇନଭର୍ସ ରହିଥିଲା ଫଙ୍କସନଟା ଆମେ କ୍ରିଏଟ୍ କରିଥିଲେ ପିଲେ। ଆମେ ଦେଖିଥିଲେ inverse of a sine function କ'ଣ ହେଉଥିଲା, ତା ଗ୍ରାଫ ବି ଦେଖିଥିଲେ, ତା କିଛି କ୍ୱେଶ୍ଚିନ୍ ବି କରିଥିଲେ ପିଲେ, ଠିକ ଅଛି ନା? ସେମ୍ ସେମ୍ କରି ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା ପିଲେ କୋସାଇନ୍ ଫଙ୍କସନର। ଆଜି ଦେଖିବା କୋସାଇନ୍ ଫଙ୍କସନର ଇନଭର୍ସ ଫଙ୍କସନରେ କସ୍ ଇନଭର୍ସ କେମିତି ଆସୁଛି, ଠିକ ଅଛି ନା? ତାର ଗ୍ରାଫ କ'ଣ ଡ୍ର ହେଉଛି, ତାର କ୍ୱେଶ୍ଚିନ୍ କୋଉ ଟାଇପର ଆସୁଛି ପିଲେ, ଠିକ ଅଛି ନା? ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଟପିକଟା ହେଉଛି କ'ଣ? Inverse of cosine function. ତ ଟପିକ ହେଉଛି ପିଲେ inverse of cosine function. Each and every function ର ଇନଭର୍ସ ଫାଇଣ୍ଡ କରିବା ପିଲେ, ତାର କ୍ୱେଶ୍ଚିନ୍ ଟା ବି ଦେଖିବା କୋଉ ଟାଇପର କୋଉ କ୍ୱେଶ୍ଚିନ୍ ଆସୁଛି, ଠିକ ଅଛି ନା? ତ ଆମକୁ କ୍ଲିୟରଲି ଆଇଡିଆ ହବ ଥିଓରି ପାର୍ଟ କ'ଣ କ'ଣ ଚାଲିଛି, ଠିକ ଅଛି। ଦେଖ ପିଲେ, ତ ଫାର୍ଷ୍ଟ ଯଦି ଆମେ ଡିଫାଇନ୍ କରିବା କୋସାଇନ୍ ଫଙ୍କସନକୁ, ତା ଗ୍ରାଫ ଫାର୍ଷ୍ଟ ମୁଁ ଡିଫାଇନ୍ କରିଦେଉଛି ଟିକେ ପିଲେ, ତା ଅନୁସାରେ ଆମେ ଲେଖିଦେବା, ହେଲା। ଅଲରେଡି ଆମେ ଏଇଟା ଫାର୍ଷ୍ଟ ଇୟରରେ କରିଛେ ପିଲେ, ହେଲା। ଯୋଉ କୋସାଇନ୍ ଫଙ୍କସନର ଗ୍ରାଫ ବି ଆମେ ଫାର୍ଷ୍ଟ ଇୟରରେ କରିଛେ, ତ ଗ୍ରାଫ କିଛି ଆମର ଏ ଟାଇପର ଆସୁଥିବ ପିଲେ, ଠିକ ଅଛି। ଏଟା ଚାଲିଥିବ ଗ୍ରାଫଟା ପିଲେ, ହେଲା। ଇଏ 0, ଇଏ ହେଲା କ'ଣ ଆମର ପାଇ ବାଇ 2, ଇଏ ହେଲା ପିଲେ ପାଇ, ଇଏ ହେଲା 3 ପାଇ ବାଇ 2, ଏଟା ବି ଏଣ୍ଡିଂ ଚାଲିଛି ପିଲେ। ସେମିତି ଇଏ ହେଉଛି ମାଇନସ୍ ପାଇ ବାଇ 2, ଇଏ ମଝିରେ ଆସିଥିବ ମାଇନସ୍ ପାଇ, ଇଏ ଆସିବ ମାଇନସ୍ 3 ପାଇ ବାଇ 2, ହେଲା। ଇଏ ବି ଏମିତି ଚାଲିଛି ପିଲେ, ଠିକ ଅଛି ନା? ଆର ଯୋଉ ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି ସିଏ ବି କ'ଣ ଆମର 1 ଆସିବ, ତ ଏ ଭ୍ୟାଲୁ ହେଉଛି 0, 1, ହେଲା। ଯୋଉ ମିନିମମ୍ ଭ୍ୟାଲୁ ସିଏ ହେଉଛି ବି କ'ଣ ଆମର ଏଠି, ଏଟା ଟିକେ ବ୍ୟାଡ୍ ହେବ ଏମିତି, ଏଟା ବି ଆସିବ ପିଲେ, ସିଏ ବି ହେଉଛି ଆମର ମାଇନସ୍ 1, ତ ଭ୍ୟାଲୁ ହେଉଛି 0, ମାଇନସ୍ 1। ତ ଏ ଟାଇପ୍ର ଆମ ଗ୍ରାଫଟା ଆସିବ ପିଲେ ଫାର୍ଷ୍ଟ। ଆଚ୍ଛା ଦେଖ, ଆକୁ ନେଇକି ଆମେ ଲେଖିବା କ'ଣ କ'ଣ ଆମ ଫାର୍ଷ୍ଟ ଗ୍ରାଫଟା ଅଛି, ତାକୁ ଫାର୍ଷ୍ଟ ବୁଝିବା ପିଲେ। ଇଏ ଆକ୍ଚୁଆଲି କ'ଣ ଆମର y equal to sin x ର ଗ୍ରାଫଟା ପିଲେ, ହେଲା। Where f is or sin function, sorry sin ନାଇଁ ପିଲେ, ଏଟା cosine, ଏଟା cos x ର ଗ୍ରାଫଟା ପିଲେ, where cos function is mapping from ହଉଛି R to R, total real part to real part କୁ ଡିଫାଇନ୍ କଲେ ଏବେ ଆମକୁ ଡିଫାଇନ୍ କରୁଛେ ପିଲେ, ଠିକ ଅଛି ନା? ତାପରେ ଦେଖିବା ଆର କୋଉ କୋଉ ପାର୍ଟ କୁ ଆମେ ନେଲେ ଗୋଟେ ବାଇଜେକ୍ଟିଭ ହବ, ସବୁ ବୁଝିବା ପିଲେ, ଠିକ ଅଛି। ଦେଖ ତ let f is mapping from R to R and y that equal to f of x that equal to cos x be a function, ଠିକ ଅଛି ନା? ଏ ଫଙ୍କସନ ପାଇଁ ଏ ଡିଫାଇନ୍ ଫାର୍ଷ୍ଟ ହେଲା ପିଲେ। Is ଦେଖ ପିଲେ, ଇଏ ଫଙ୍କସନଟା କ'ଣ ଦେଖ ଅଛି, ଯଦି ଆମେ ଗୋଟେ x ର ଭ୍ୟାଲୁ ପକେଇବା, ହେଲା ନା, ତ ଆର y ର ଭ୍ୟାଲୁ ଏଠି ଆସିବ, ଏ x ର ଭ୍ୟାଲୁ ପକେଇବା ଆର y ର ଭ୍ୟାଲୁ ଏଠି ଆସିବ, ହଁ କି ନାହିଁ? ବା ଏ ଭ୍ୟାଲୁ ପକେଇବା ଏଠି x ର ଭ୍ୟାଲୁ ଇଏ ଆସିବ, ଏଇଠି x ର ଭ୍ୟାଲୁ ପକେଇବା ସେମ୍ ଭ୍ୟାଲୁ ଆସିବ। ତା ମାନେ ଦିଟା x ର ଭ୍ୟାଲୁ ପାଇଁ ଗୋଟେ ସିଙ୍ଗଲ y ର ଭ୍ୟାଲୁ ଆସିପାରୁଛି ପିଲେ। ତ ଫଙ୍କସନ ହେଉଛି କ'ଣ ଆମର ମେନି ଟୁ ୱାନ୍ ଫଙ୍କସନ, ଠିକ ଅଛି। ଫାର୍ଷ୍ଟ ହେଉଛି ମେନି ଟୁ ୱାନ୍ ଫଙ୍କସନ। ଆଉ ଜାଣିଛେ ପିଲେ ଯୋଉ କୋସାଇନ୍ ଫଙ୍କସନର ରେଞ୍ଜଟା ହେଉଛି ମାଇନସ୍ 1 ଟୁ 1 ଭିତରେ ରହିବ, ବଟ୍ ଭ୍ୟାଲୁ ଆମକୁ କୋଡୋମେନ୍ କ'ଣ ଦେଇଛି? ଆର୍ ଦେଇଛି। ତ ଇଏ କ'ଣ ହେଲା ଆମର ଇନଟୁ ଫଙ୍କସନ ହବ ଇଏ, ହଁ ନା? So y equal to f of x that equal to cos x is a, first ହଉଛି ଇଏ many to one function, is a many to one and into function. କ'ଣ into ପିଲେ, onto ନାହିଁ, into function, ଠିକ ଅଛି ନା ପିଲେ? ତ ଆକୁ ଆମକୁ କ'ଣ କରିବାକୁ ପଡ଼ିବ? ୱାନ୍ ଟୁ ୱାନ୍ ଆଣିବାକୁ ପଡ଼ିବ ଆଉ ଅନ୍ ଟୁ ଆଣିବାକୁ ପଡ଼ିବ ପିଲେ, ହେଲା। ଅନ୍ ଟୁ କେତେବେଳେ ଆସିବ ପିଲେ? ଯଦି କ'ଣ ହଉଥିବ ଆମର ରେଞ୍ଜ ଇକ୍ୱାଲ ଟୁ କ'ଣ ହଉଥିବ? କୋଡୋମେନ୍ ଆସୁଥିବ। ତ ରେଞ୍ଜ ଆମର କ'ଣ ରହିଲା ପିଲେ? ମାଇନସ୍ 1 ଟୁ 1 କି ନାହିଁ? ଯଦି ଆମେ କ'ଣ କରିବା, ରେଞ୍ଜ ଇକ୍ୱାଲ ଟୁ କୋଡୋମେନ୍ ନେଇଯିବା, ମାନେ ଆର୍ ବଦଳରେ ଆମେ ମାଇନସ୍ 1 ଟୁ 1 ନେଇଯିବା। If we choose range that equal to ହଉଛି ପିଲେ codomain that equal to ହଉଛି ପିଲେ minus 1 to 1 close bracket, then f is mapping from କ'ଣ ହେଇଯିବ? R to ହେଇଯିବ minus 1 to 1 close bracket, and y equal to ଯୋଉ ରହିଲା cos x is କ'ଣ ହେଇଯିବ ପିଲେ? ଇଏ into ଥିଲା ନା, ଏବେ ଇଏ onto function ହେଇଯିବ, is an onto function.
ଏବେ କ'ଣ ହେଲା ପିଲେ? ଅନ୍ ଟୁ ଫଙ୍କସନରେ ଫାର୍ଷ୍ଟ କ୍ରିଏଟ୍ ହେଇଗଲା। ଆଚ୍ଛା, ଆ ପର କାମ କ'ଣ ପିଲେ? ଏବେ ଯଦି କ'ଣ କରିବା ଆମେ, ୱାନ୍ ଟୁ ୱାନ୍ ବି ଦରକାର ଅଛି କି ନାହିଁ ପିଲେ? ବଟ୍ ୱାନ୍ ଟୁ ୱାନ୍ କେସ୍ରେ ଆସିବ କି ଫାର୍ଷ୍ଟ ଆମର? ଦେଖ, ଏ ର ଏକ୍ସ ର ଭ୍ୟାଲୁ ପାଇଁ ଏଠି ଏକ୍ଜିଷ୍ଟ କରୁଛି, ଆର ଏକ୍ସ ଭ୍ୟାଲୁ ପାଇଁ ଏଠି ଏକ୍ଜିଷ୍ଟ କରୁଛି, ଏଠି ଏକ୍ସ ଭ୍ୟାଲୁ ନେଲେ ଏଠି ଆଉ ଗୋଟେ ଏକ୍ଜିଷ୍ଟ ପାଇବ। ବାରମ୍ବାର ଭ୍ୟାଲୁ କ'ଣ ହେଉଛି ଆମର? ମେନି ଟୁ ୱାନ୍ ଫଙ୍କସନ୍ ହିଁ ବାରମ୍ବାର ଆସୁଛି ପିଲେ। ଯଦି ଆମେ କ'ଣ କରିବା ହେଲା, ଭାବିଦିଅ ସପୋଜ ମୁଁ ବୋଲି ଜିରୋରୁ ପାଇ ନେଲି ପିଲେ। ଦେଖ, ଟିକେ ଆଇଡ଼ିଆ କର ଭଲ ଭାବେ। ପାଇ ନେଲି, ଏପଟେ କ'ଣ ନେଲେ ଆମେ? ଜିରୋ ନେଲେ ପିଲେ। ତ ଜିରୋରୁ ପାଇ ପାଇଁ ଯୋଉ ଗ୍ରାଫଟା ଆସିବ ନା ପିଲେ, ଯୋଉ ଖଣ୍ଡ ଗ୍ରାଫଟା ଆସିବ, ଏ ଗୋଟେ ପିରିୟଡ଼ିକ ଫର୍ମାଟରେ ହେଇଥିବ ପିଲେ, ଟୋଟାଲ କଭର କରୁଥିବ ସେ ଆମର ହେଲା। ତ ଭ୍ୟାଲୁ କ'ଣ ହେଲା? ଯଦି ଆମେ ଜିରୋରୁ ପାଇ ନେଇଯିବା, ତ ସେ କେସ୍ରେ କ'ଣ ହବ ପିଲେ? ଏ ଭିତରେ କୌଣସି ଭ୍ୟାଲୁ ଆମର ରିପିଟ୍ ହବନି ପିଲେ। ଗ୍ରାଫ ବି ମୁଁ ତମକୁ କହିବି କେମିତି ହେଉଛି, ଠିକ ଅଛି ନା? ତ କ'ଣ ଲେଖୁଛି? If we restrict the domain to କ'ଣ ପିଲେ? 0 to pi, then the function f is mapping from which ପିଲେ? 0 to pi to ହେଲା minus 1 to 1, and y equal to which ପିଲେ? Cos x is a bijective function. Is a କ'ଣ ହେଲା ପିଲେ? Bijective function ହେଇଗଲା ପିଲେ। ଠିକ ଅଛି, I hope clear idea ହେଇଥିବ ଯେ ବାଇଜେକ୍ଟିଭ ଫଙ୍କସନ କେମିତି ଆମର କ୍ରିଏଟ୍ ହେଇଗଲା। ଯଦି ପିଲେ ବାଇଜେକ୍ଟିଭ ଫଙ୍କସନ କ୍ରିଏଟ୍ ହେଲା ମାନେ ଅବଭିୟସଲି ଆର କ'ଣ ଥିବ? ଗୋଟେ ଇନଭର୍ସ ଏକ୍ଜିଷ୍ଟ କରିବ ହେଲା। So inverse of this function exists and is କ'ଣ ଦେଖ ପିଲା ଆସିବ? ଭାବିଦିଅ ଇଏ ହେଉଛି ଆମର କ'ଣ f inverse ନେଇଯିବା ହେଲା। F inverse which is mapping from କ'ଣ ହବ? ରେଞ୍ଜଟା ଡୋମେନ୍ ହେଇଯିବ ଆଉ ଡୋମେନଟା କ'ଣ ହବ? ରେଞ୍ଜ ହେଇଯିବ ନା ପିଲେ, ହେଇଯିବ ନା? ତ ଭ୍ୟାଲୁ କ'ଣ ହେଉଛି? -1 to 1, ଇଏ ହେଉଛି କ୍ଲୋଜ ବ୍ରାକେଟ୍ ଟୁ ଇଏ କ'ଣ ହେଇଯିବ ପିଲେ? 0 to pi ହେଇଯିବ। ଠିକ ଅଛି ନା ପିଲେ? ଏଣ୍ଡ ଯୋଉ y equal to ଥିଲା cos x, ତ ଇଏ ହେଇଯିବ x equal to ପିଲେ cos inverse of y ହେଇଯିବ। କ'ଣ ପିଲେ? Y equal to ଥିଲା cos x ନା, ଏବେ ସେ କ'ଣ ହେଇଗଲା? X equal to cos inverse of y ହେଇଗଲା ପିଲେ। ବୁଝିପାରିଲ ଭଲ ଭାବେ? ଆଚ୍ଛା, ଏ କେସ୍ରେ ଯୋଉ y ର ଭ୍ୟାଲୁ ହେଉଛି ପିଲେ -1 to 1 and x ର ଭ୍ୟାଲୁ ହେଉଛି ପିଲେ 0 to pi। ଠିକ ଅଛି, I Hope clear ହେଇଗଲା। ଏବେ ଆଉ କାମ କ'ଣ ଆମର? ଏଠୁ ଆମେ ଆଉ କ'ଣ ପାଇପାରିବା ଦେଖ ପିଲେ। ତ ଏଠି ଆମେ ଲେଖିପାରିବା therefore x equal to ହେଉଛି କ'ଣ? Cos inverse of y, or double implies to ଲେଖିପାରିବା ପିଲେ y equal to ହେଉଛି କ'ଣ ଆମର? Cos x for all ଯୋଉ x ଟା ରହୁଛି, x ଟା କ'ଣ ଗୋଟେ ଏଙ୍ଗେଲ ଆକାର ଅଛି ନା ପିଲେ? ତ ଏଙ୍ଗେଲଟା କୋଉଠି ବିଲଙ୍ଗ କରୁଛି? ଇଏ ଆମର 0 to pi ଭିତରେ ବିଲଙ୍ଗ କରିବ and y belong କରିବ for all y belong କରିବ ପିଲେ -1 to 1 ଭିତରେ ବିଲଙ୍ଗ କରିବ। ଆ ପାଇଁ ଇଏ କ'ଣ ହେଲା? ଏଠି ଆମର ଗୋଟେ cos inverse ଫଙ୍କସନଟା ଡିଫାଇନ୍ ହେଇପାରିଲା ପିଲେ। I hope clearly idea ହେଇଥିବ ଏତିକି ଭଲ ଭାବେ। ଏବେ ଦେଖ, ଆମେ ଯୋଉ ଗ୍ରାଫ ଡ୍ର କଲେ ପିଲେ, ଏ ଯୋଉ ଗ୍ରାଫ ଡ୍ର କଲେ, ଆକୁ ଆମେ କ'ଣ କଲେ? ରେଷ୍ଟ୍ରିକ୍ଟ କରିଦେଲେ ନା। କୋଉ ପାର୍ଟ ରେଷ୍ଟ୍ରିକ୍ଟ କଲେ ପିଲେ? 0 ରୁ ପାଇ ପାଇଁ ନେଇଗଲେ। ଦେଖିବା 0 ରୁ ପାଇ ନେଲେ ଗ୍ରାଫଟା ଆମ କୋଉ ଟାଇପର ଦିଶୁଛି ହେଲା। ତାପରେ ତାର ଇନଭର୍ସ ଆମେ ଫାଇଣ୍ଡ କରିବା ପିଲେ, ପ୍ରୋବ୍ଲେମ କିଛି ନାହିଁ। ଓକେ, ଦେଖ, ଯଦି ଆମେ 0 ରୁ ପାଇ ନେଇଯିବା ପିଲେ, ତ ସେଇ କେସ୍ ଦେଖ କ'ଣ ଆସୁଛି। ଇଏ ତ ରହିଲା ଆମର ଗ୍ରାଫଟା। ତମେ ଆକୁ ଚାହିଁଲେ ପିଲେ ସବୁ ଯାକ ଭ୍ୟାଲୁ ନେଇକି ଟେବୁଲ ନେଇକି ଡ୍ର କରିପାରିବ, ବଟ୍ ଯେହେତୁ ଆମେ କସ୍ ଫଙ୍କସନର ଫାର୍ଷ୍ଟ ଗ୍ରାଫ ଆମେ ଜାଣିଛେ ଭଲ, ଏଟା ଫର୍ମାଟ୍ ଅଛି, ଏଟା ଗୋଟେ ପାର୍ଟ ନେଇଯାଉଛି ଏ ପାର୍ଟଟା। ତ କ'ଣ ଦେଖ ଏ ଟାଇପ୍ ଆସିବ ହେଲା। ତ ଲାଇନଟା କିଛି ଆମର ଦେଖ ଏ ପଏଣ୍ଟ ଯଦି ମିଟ୍ କଲା ଇଏ, ଠିକ ଅଛି ନା ପିଲେ? ତ ଇଏ ଯୋଉ ଭ୍ୟାଲୁ ରହିଲା, ଇଏ ହେଉଛି କ'ଣ ଆମର? ଇଏ ପଏଣ୍ଟଟା ହେଉଛି 0, 1 ଆଣ୍ଡ ଇଏ ପଏଣ୍ଟଟା ହେଉଛି 0, -1। ଇଏ 0, ଇଏ ହେଲା ପାଇ ବାଇ 2, ଇଏ ହେଲା ବେଲେ କ'ଣ ଏଠି ଆମର ପାଇ ଆସିବ ହେଲା। ତ ଏ ଟାଇପ୍ର କ'ଣ ହେଲା ଗ୍ରାଫରେ ସେ ଆମର କନଭର୍ଟ ହେଇଯିବ ବୋଲେ ହେଲା। ଏବେ ତମେ କହିବ ସାର୍ ଜାଣିବା କେମିତି ଯେ ଗ୍ରାଫ କ୍ରିଏଟ୍ ଆସୁଛି ନା ନାହିଁ? ତମେ କାମ କରିପାରିବ, ତୁମକୁ ଟେବୁଲ ନେଇକି ଡ୍ର ବି କର, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ। ଆମେ ଜାଣିଛେ ଯଦି ଆମେ କ'ଣ କରିବା କସ୍ର ଭ୍ୟାଲୁ ସପୋଜ କ'ଣ କଲେ ପାଇ ବାଇ 4 ନେଇଗଲେ ବୋଲେ, ପାଇ ବାଇ 4 ଭ୍ୟାଲୁ କେତେ ଆସୁଛି ପିଲେ? ପାଇ 4 ଭ୍ୟାଲୁ ହେଉଛି 1/√2।
And 1 by root 2 ର ଭ୍ୟାଲୁ ଆମେ ଅଲରେଡି କାଲି ବି ଫାଇଣ୍ଡ କରିଥିଲେ ପିଲେ, ଭ୍ୟାଲୁ ଆସୁଛି 0.7 ସମଥିଙ୍ଗ ଆସୁଛି ପିଲେ। ତ ଏଇଠି ଭ୍ୟାଲୁ ଆସୁଛି ପିଲେ, ଏଇଠି ଆମର ଏଇଟା ମିଡ୍ ପଏଣ୍ଟ ଅଛି ନା, ତ ଭ୍ୟାଲୁ କିଛି ଏଇଟା ପଏଣ୍ଟ ଆସିବ। ସପୋଜ ଯଦି ମୋର ଦେନ୍ ଦ୍ୟାଟ୍ ନେବା ହେଲା, ତ ଭ୍ୟାଲୁ କ'ଣ ଆସିବ? 0.5। ତ ଏଇଠି ଆସିବ ଭ୍ୟାଲୁଟା, ହଁ କି ନାହିଁ? ତ ଇଏ ଗୋଟେ ପଏଣ୍ଟ ଆସିଲା, ଇଏ ଗୋଟେ ପଏଣ୍ଟ ଆସିଲା। ତ ବ୍ୟାକୱାର୍ଡ ନେବ, ତା ଅନୁସାରେ ଆସିବ ପିଲେ। ମିଡ୍ ପଏଣ୍ଟରେ ଏଇଠି ଆସିବ, ତାପରେ ଏ ପଏଣ୍ଟରେ ଏଇଠି ଆସିବ, ଏ ପଏଣ୍ଟରେ ଏଇଠି ଆସିବ, ଏମିତି ଚାଲିଲା ପିଲେ। ତ ଆ ଅନୁସାରେ ବି କ'ଣ ହବ, ଆମର ଡାଇରେକ୍ଟଲି ଡିଫାଇନ୍ ବି ହେଇପାରିବ ପିଲେ। ଠିକ ଅଛି ନା? ତ ଇଏ ହେଲା କ'ଣ ଆମର ଇଏ ଯେଉଁ ଫଙ୍କସନଟା ଡିଫାଇନ୍ କଲେ, ଇଏ ହେଉଛି ଆମର କସ୍ ଫଙ୍କସନ ଡିଫାଇନ୍ କଲେ ପିଲେ। କ ଭିତରେ ବି ଡିଫାଇନ୍ କଲେ ଏଟାକୁ 0 ଟୁ ପାଇ ପାଇଁ, ଆଣ୍ଡ ଆଜ ରେଞ୍ଜ ଆସୁଛି -1 ଟୁ 1 ଆସୁଛି ପିଲେ। ଇଏ ହେଲା କସ୍ ଫଙ୍କସନ ଡିଫାଇନ୍ ହେଲା, ବୁଝିଲ ଭଲ ଭାବେ? ଇଏ ହେଉଛି x ର ଭ୍ୟାଲୁ, ଇଏ ହେଉଛି ଆମର y ର ଭ୍ୟାଲୁ। ତ ଇଏ ହେଲା କ'ଣ ଆମର କସ୍ ଫଙ୍କସନ ରେଷ୍ଟ୍ରିକ୍ଟ କରିକି ଆଣିଲା ପରେ ହେଲା ପିଲେ। ଏବେ ଦେଖିବା ଏ ଯୋଉ କସ୍ ଫଙ୍କସନ ଲେଖିଲ, ଆର ଇନଭର୍ସ ଫଙ୍କସନଟା କ'ଣ ହେଉଛି। ଫାର୍ଷ୍ଟ ତମେ ଏତିକି ଫାର୍ଷ୍ଟ କପି କରିଦିଅ ପିଲେ, ଏ ପାର୍ଟ ଲେଖେଇ ଦେବି ମୁଁ, ପଜ୍ କରି ଟିକେ କପି କରିଦିଅ। ହେଇଗଲା ପିଲେ, କପି କରିଦେଇଥିବ ଏଇଟା। ଦେଖ, ନେକ୍ସଟ ଟାଇମ୍ କ'ଣ କରିବା, ଆର ଇନଭର୍ସ ଫଙ୍କସନଟା ଡ୍ର କରିବା ପିଲେ। ଠିକ ଅଛି ନା? ଯେତେବେଳେ କସ୍ଟା ଡିଫାଇନ୍ କରୁଛି 0 ରୁ ପାଇ -1 ଟୁ 1 ପାଇଁ, ତ କସ୍ ଇନଭର୍ସ ଫଙ୍କସନ ଯୋଉ ରହିବ, କସ୍ ଇନଭର୍ସ ଫଙ୍କସନଟା ଇଏ କୋଉଠି ଡିଫାଇନ୍ କରିବ ପିଲେ? -1 ଟୁ 1 ରୁ, -1 ଟୁ 1 ରୁ ଇଏ ଡିଫାଇନ୍ କରିବ ଆମର 0 ଟୁ ପାଇ ପାଇଁ ଡିଫାଇନ୍ କରିବ ପିଲେ। ଠିକ ଅଛି ନା? ଦେଖ, ଏ କେସ୍ ଆମେ କ'ଣ କରୁଥିଲେ ପିଲେ, x କୁ ଆମେ ଆଙ୍ଗେଲ ନେଇ ଯାଉଥିଲ ହେଲା, y କୁ ଆମେ ଭ୍ୟାଲୁ ନେଇ ଯାଉଥିଲ ପିଲେ। ଯଦି ମୁଁ ଇଣ୍ଟରଚେଞ୍ଜ କରିଦେଲି, x କୁ ଯଦି କ'ଣ କଲି ମୁଁ ଭ୍ୟାଲୁ ନେଇଗଲି ଆଣ୍ଡ y କ'ଣ କଲି ପିଲେ, ମୁଁ ଏଠି ଆଙ୍ଗେଲ ନେଇଗଲି ହେଲା। ତ ଏଠି କ'ଣ ଲେଖୁଛି, if x is belongs to -1 to 1 closed bracket and y belongs to ହଉଛି ପିଲେ 0 to pi closed bracket। ଦେଖ, ଖାଲି ଚେଞ୍ଜ କରୁଛି ପିଲେ, x and y ଖାଲି ଇଣ୍ଟରଚେଞ୍ଜ କରୁଛି ହେଲା, ଆଉ କିଛି ନାହିଁ। ଠିକ ଅଛି ନା? ଦେନ୍ ଏ କେସରେ କ'ଣ ଅଛି ନା ପିଲେ, y equal to ହେଇଯିବ ଆମର cos inverse of x ହେଇଯିବ। ନର୍ମାଲି ଆମେ କ'ଣ ଲେଖୁଥିଲେ ପିଲେ, ଯଦି ଇଏ y equal to cos x ହେଲା ମାନେ x equal to କ'ଣ ଥିଲା? Cos inverse of y ଥିଲା ପିଲେ। ଖାଲି ମୁଁ ଇଣ୍ଟରଚେଞ୍ଜ କରିଦେଲି, x କୁ y ଲେଖିଲି, y କୁ x ଲେଖିଲି ପିଲେ। ତ y equal to କ'ଣ ହେଇଗଲା? Cos inverse of x ହେଇଗଲା। ସବୁ ସେମ୍ ଫଙ୍କସନ ପିଲେ। ଏଠି x ଟା ହେଉଛି ଗୋଟେ ଭ୍ୟାଲ୍ୟୁ -1 ଟୁ 1 ଭିତରେ ରହିବ, y ହେଉଛି ଗୋଟେ ଆଙ୍ଗେଲଟା ପିଲେ, ତା ଆ ଭିତରେ ରହିବ, 0 ରୁ ପାଇ ଭିତରେ ରହିବ ପିଲେ। ଯଦି ମୁଁ ଆକୁ ନେଇ କ'ଣ କରିବି, ଏବେ ଟେବୁଲ ଡ୍ର କରିଦେବି, ତ କ'ଣ ଦେଖାସିବ? ଟେବୁଲ ଡ୍ର କରିକି ଗ୍ରାଫ କଲେ ସବୁଠୁ ବେଟର ପିଲେ ହେଲା। ଏଇଟା ଯେହେତୁ ଆମେ ଜାଣିଛେ ତ ଡାଇରେକ୍ଟ ପକେଇଦେଲେ, ବଟ୍ ଟେବୁଲ କରିକି କଲେ ସବୁଠୁ ବେଟର ହବ। ତ ଇଏ ହେଉଛି କ'ଣ x ର ଭ୍ୟାଲ୍ୟୁ। ଦେଖ, x ର ଭ୍ୟାଲ୍ୟୁ ସବୁବେଳେ କ'ଣ ଆସିବ? ଭ୍ୟାଲ୍ୟୁ ଏ ଭିତରେ ରହିବ। Y value, y equal to କ'ଣ ଅଛି ପିଲେ? Sin, sorry, cos inverse x ନା। ତ ଯେହେତୁ y ଅଛି ମାନେ y ଟା ଆଙ୍ଗେଲଟା ପିଲେ, ତ ଆଙ୍ଗେଲ ଅନୁସାରେ ନେଇଯିବା। 0 ଆସିବ, ଇଏ ହେଲା କ'ଣ ପାଇ ବାଇ 6 ଆସିବ, ପାଇ ବାଇ 4 ଆସିବ, ପାଇ ବାଇ 3 ଆସିବ, ପାଇ ବାଇ 2 ଆସିବ, 2 ପାଇ ବାଇ 3, ଇଏ ହେଲା 3 ପାଇ ବାଇ 4, 5 ପାଇ ବାଇ 6, ଆସିଲା ପାଇ ପିଲେ। ଠିକ ଅଛି ନା? ତା ଅନୁସାରେ ଭ୍ୟାଲ୍ୟୁ ପକାଇବା ହେଲା। ଇଏ x ର ଭ୍ୟାଲୁ ତ ରହିଲା, cos 0 ପାଇଁ ହେଲା, cos ର ଭ୍ୟାଲୁ 0 ପାଇଁ ଭ୍ୟାଲୁ ହେଉଛି 1 ହେଲା, ଆ ପାଇଁ ହେଉଛି -1, ପାଇ ବାଇ 2 ରେ ହେଉଛି 0। ତ ପାଇ ବାଇ 6 ର ଭ୍ୟାଲୁ ହେଉଛି √3 ବାଇ 2, 1 ବାଇ √2 ହେଲା। ଇଏ ହେଉଛି କ'ଣ ପିଲେ? 1 ବାଇ 2 ମାଇନସ୍ 1 ବାଇ 2, ଇଏ ଭ୍ୟାଲୁ ଆସୁଛି ମାଇନସ୍ 1 ବାଇ √2 ମାଇନସ୍ √3 ବାଇ 2। ଏ ଅନୁସାରେ ଆମେ ଭ୍ୟାଲୁ ତଳେ ପକାଇଦେବା ହେଲା। ଏଇଟା x ର ଭ୍ୟାଲୁ ପକାଉଛି ପିଲେ, ଆର ଖାଲି ଡେସିମାଲ ଭ୍ୟାଲୁ ପକାଉଛି 1 ମାଇନସ୍ 1, ଇଏ 0। ଇଏ ହେଉଛି କ'ଣ ପିଲେ? √3 ବାଇ 2 ଅଛି, ଆର ଭ୍ୟାଲୁ ହେଉଛି କ'ଣ? ଏଇଟା ହେଉଛି 0.5, ଇଏ ହେଲା 0.7, ଇଏ ହେଲା 0.86। ଇଏ ଅଛି 0.5, 0.7, 0.86। ଆର ଭ୍ୟାଲୁ କ'ଣ ଅଛି? ନେଗେଟିଭ ହେବ ବୋଲି ଯାକ, ନେଗେଟିଭ ଆସିବ ବୋଲି ଯାକ ହେଲା। ଓକେ ନା? ଯଦି ଏ ସେଟଅପ୍ ନେଇ ଗଲି, ମୁଁ ଗୋଟେ ଗ୍ରାଫ ଡ୍ର କଲେ, ଯଦି କ'ଣ କଲି, ମୁଁ ଏ ସେଟଅପ୍ ନେଇ ଗ୍ରାଫ ଡ୍ର କଲି, ଦେଖ ଗୋଟେ ଏବେ ଆସିବ।
ଦେଖ ପିଲେ, x ର ଭ୍ୟାଲୁ କ'ଣ ହେଉଛି? 1 ଟୁ -1 ଭିତରେ ବିଲଙ୍ଗ ଅଛି ନା? ତ ଭ୍ୟାଲୁ କ'ଣ କଲା? -1 ଟୁ 1 ଭିତରେ ରହିବ। ଯଦି ଇଏ ହେଲା ଆମର କ'ଣ -1, 0, ଏ ଲେନ୍ଥ ସେମ୍ ଏତିକି ନେଇଗଲେ ପିଲେ, ହେଲା। ଇଏ ଭ୍ୟାଲୁ ହେଉଛି 1, 0, ଆ ଭିତରେ ଏ ବାଉଣ୍ଡରୀ ରହିଲା ପିଲେ। Y ର ଭ୍ୟାଲୁ କ'ଣ ହେବ? 0 ଟୁ ପାଇ ପିଲେ। ତ ତଳେ କିଛି ଆବଶ୍ୟକ ନାହିଁ। ଇଏ ହେଲା 0 ଆମର, ପାଇ ନେଇଯିବା। ପାଇର ଭ୍ୟାଲୁ 3 ପଏଣ୍ଟ ସମଥିଙ୍ଗ, ତା ଅନୁସାରେ ନେଇଯିବ ପିଲେ। ଏ ଲେନ୍ଥ ଅନୁସାରେ ମୁଁ ଏଠି ନେଇଛି, ବେଶୀ ବଡ଼ ଆସିବ, ବଟ୍ ନେଇଯାଉଛି ମୁଁ ଏଠି। ସପୋଜ ହେଲା 0, ପାଇ ପିଲେ, ହେଲା। Y ର ଭ୍ୟାଲୁ 0, ଏ ଭ୍ୟାଲୁ ହେଉଛି ପାଇ, ପାଇ ନେଲି ପିଲେ। ଇଏ ହେଉଛି 0, 0, ଠିକ ଅଛି ନା? ତ y ର ଭ୍ୟାଲୁ ଏଟା ନେଲି ପିଲେ। ଦେଖିବା ଆ ଅନୁସାରେ ଆମ ଗ୍ରାଫଟା କ'ଣ ହେଇପାରିବ। ଫାର୍ଷ୍ଟ ହେଉଛି ଯଦି ମୁଁ କ'ଣ କଲି, ଦେଖ, x ର ଭ୍ୟାଲୁ 0 ପାଇଁ ହେଲା ବା y ର ଭ୍ୟାଲୁ 0 ପାଇଁ ହେଲା, x ର ଭ୍ୟାଲୁ କେତେ ଅଛି ପିଲେ? ଏଠି ଆମର 1 ଅଛି ନା? କେତେ ଅଛି? x ର ଭ୍ୟାଲୁ 1 ଅଛି, ତ ଏ ପଏଣ୍ଟ ଡିଫାଇନ୍ କରୁଛି ପିଲେ, ଠିକ ଅଛି ନା? ଆଉ x ର ଭ୍ୟାଲୁ -1 ପାଇଁ, ମାନେ ଏ ପଏଣ୍ଟରେ y ର ଭ୍ୟାଲୁ ହେଉଛି ପାଇ ପିଲେ। ତ y ର ଭ୍ୟାଲୁ କ'ଣ କରୁଛି? ପାଇ ଡିଫାଇନ୍ କରୁଛି। ତ ପଏଣ୍ଟ କିଛି ଏ ପଏଣ୍ଟରେ ଆସିବ। ତ ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ଆସିଲା, ଠିକ ଅଛି ନା? ମିଡଲ୍ ପଏଣ୍ଟ କ'ଣ ଅଛି? ପାଇ ବାଇ 2। ଯଦି ମୁଁ ଦେଖ, ଇଏ ଯଦି ପାଇ ହେଲା ମାନେ ମଝିରେ କ'ଣ ଥିବ ପିଲେ? ପାଇ ବାଇ 2 ଥିବ ନା, ଯାହାକି ଆମେ 0, ପାଇ ବାଇ 2 ଲେଖିପାରିବା। ତ ଏ ପଏଣ୍ଟରେ କ'ଣ ଆସୁଛି କହିଲ? ଏ ପଏଣ୍ଟରେ x ର ଭ୍ୟାଲୁ ହେଉଛି 0 ପିଲେ। ଏ ପଏଣ୍ଟ ହିଁ ଡିଫାଇନ୍ କରୁଛି ସେଇଠି, ବୁଝା ପଡୁଛି ନା ପିଲେ? ଆକୁ ଯଦି ନେଇକି ଆମେ ଗ୍ରାଫ ଡ୍ର କରିବା, ତ ଗ୍ରାଫ ଦେଖ କୋଉ ଟାଇପର ଆସିବ। ଠିକ ଅଛି ନା ପିଲେ? ଚେକ୍ କରିଦେବା ଏ ଅନୁସାରେ ବାକି ପଏଣ୍ଟ ଡାଇରେକ୍ଟ କରିଦେଲି ଗ୍ରାଫଟା, ତମେ ଆକୁ ଗ୍ରାଫ ପରେ କରିବା ବେଟର ହବ ପିଲେ। ତ କ'ଣ ଦେଖା ଆସୁଛି? ଯଦି ବାକି ପଏଣ୍ଟ ନେଇ ଆମେ ଚେକ୍ କରିବା, ହେଲା, x ର ଭ୍ୟାଲୁ ଯଦି ଆମେ କ'ଣ 0.5 ନେବା, ହେଲା, ଏଠି ଅଛି 0.5, ଇଏ ଅଛି -0.5, ହେଲା। ତ ଏ ଭ୍ୟାଲୁ ପାଇଁ କ'ଣ ଆସିବ ଭ୍ୟାଲୁ? ଆମେ ଦେଖ 0.5 ବାଇ ପାଇ ବାଇ 3 ନା ପିଲେ? ଚେକ୍ କରି ଦେଖିବା ପାଇ ବାଇ 3 ଆସିବ ନା ନାହିଁ। ଆସୁଛି ନା ଭ୍ୟାଲୁ? ଆଚ୍ଛା, ଇଏ ଭ୍ୟାଲୁ ପାଇଁ ଇଏ ଭ୍ୟାଲୁ ହେଉଛି ପାଇ ବାଇ 3, ରାଇଟ୍? ଇଏ ଭ୍ୟାଲୁ କ'ଣ ହେବ? 2 ପାଇ ବାଇ 3 ଆସିବ, ମୋର ଦେନ୍ 90 ଡିଗ୍ରୀ ଆସୁଛି, ହଁ ନା? ଯଦି କ'ଣ କରିବା ଆମେ ଆଉ ଟିକେ ଏପଟେ ବଢ଼ାଇ ଦେବା, ଯାହାକି ହେଉଛି କ'ଣ ଆମର ଭ୍ୟାଲୁ ହେଉଛି ପିଲେ 0.7 ନେଇଯିବା, -0.7 ନେବା, ଏପଟେ ଆଉ ଟିକେ ଭ୍ୟାଲୁ ନେଇଯିବା, ତା ଅନୁସାରେ ଏ ଭ୍ୟାଲୁ ଆସିବ, ଏଠି ଏ ଭ୍ୟାଲୁ ଆସିବ। ଯଦି 0.86 ନେବା, ଏ ଭ୍ୟାଲୁ ଆସିବ, ଏପଟ ଏ ଭ୍ୟାଲୁ ଆସିବ ପିଲେ, ହଁ କି? ତ ତା ଅନୁସାରେ ଖାଲି ଆମକୁ ସେଟ୍ କରି ଲେଖିଦେଲେ ପିଲେ। I Hope clear idea ହେଇଥିବ ଭଲ ଭାବେ, କୋଉ ଭ୍ୟାଲୁ କୋଉ ପାର୍ଟରେ ଆସୁଛି ପିଲେ। ଓକେ, ଦେଖ ତ ଗ୍ରାଫଟା ଏଇଟା ହେଇଗଲା। ଆକୁ ଯଦି ଆମେ ଟିକେ ଲାଇନ୍ ଡ୍ର କରିଦେବା, ଠିକ ଅଛି, ଏଇଟା ଆସିବ ପିଲେ। ଇଏ ହେଲା କ'ଣ ଆମର cos inverse function ର ଗ୍ରାଫଟା ପିଲେ। Cos inverse function ବା ଲେଖିଦିଅ y equal to ହେଉଛି cos inverse x ର ଗ୍ରାଫଟା। X ଟା କୋଉଠି ବିଲଙ୍ଗ କରୁଛି ଲେଖିଛି ଅଲରେଡି ଉପରେ, ମୁଁ ଲେଖି ଦରକାର କିଛି ଆଉ। X ଟା ବିଲଙ୍ଗ କରୁଛି -1 to 1 close bracket ଭିତରେ and y belong କରୁଛି 0 to pi ଭିତରେ ପିଲେ। ତ ତା ପାଇଁ ଗ୍ରାଫ ଦେଖ, ଆର cos ଗ୍ରାଫଟା ଏଇଟା ଥିଲା ବେଲେ cos inverse ଗ୍ରାଫଟା ଏଇଟା ଆସୁଛି ପିଲେ, ହେଲା। ଇଏ କ'ଣ ଥିଲା? ଫାର୍ଷ୍ଟ ଫୋର୍ଥ କ୍ୱାଡ୍ରାଣ୍ଟ ଥିଲା ପିଲେ। ଇଏ କ'ଣ ହେଉଛି? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟ ବିଲଙ୍ଗ କରୁଛି। ଏଠି x ର ଭ୍ୟାଲୁ କ'ଣ ଥିଲା? ଗୋଟେ ଆଙ୍ଗେଲ ଥିଲା। ଏଠି x ର ଭ୍ୟାଲୁ ହେଉଛି ଗୋଟେ ଭ୍ୟାଲୁ, y value ହେଉଛି ଆଙ୍ଗେଲ ପିଲେ। ଏଠି y value କ'ଣ ଥିଲା? ନମ୍ବର ଥିଲା, ହେଲା। ଖାଲି କମ୍ପେୟାର କରି ଦେଖିବା ମାନେ ଆରାମସେ ତୁମକୁ ବୁଝିଯିବ ପିଲେ cos inverse x ର ଗ୍ରାଫଟା କୋଉ ଟାଇପର ଆସିଲା। ଆମେ ଜାଣି ଦେଖ ପିଲେ, ଏ କେସେ କ'ଣ ହେଉଛି? ଇଏ ବି ଗୋଟେ ଡିକ୍ରିଜିଂ ଫଙ୍କସନ, ଇଏ ବି କ'ଣ ଗୋଟେ ଡିକ୍ରିଜିଂ ଫଙ୍କସନ। ତ ଏଠୁ ଆମେ କ'ଣ ଲେଖିପାରିବା? ଗୋଟେ ପଏଣ୍ଟ ଲେଖିପାରିବା ଏଠି। Point number 1, both cos and cos inverse are decreasing function. ବା ଦେଖ ବୋଲେ ଯୋଉ ଆମେ ଲେଖିଥିଲେ, ଯୋଉ ବାଉଣ୍ଡରୀ କରିଥିଲେ sin and sin inverse କ'ଣ ଥିଲା ବୋଲେ ଆମର ଇନକ୍ରିଜିଂ ଫଙ୍କସନ ଥିଲା। ଇଏ ହେଉଛି ଗୋଟେ ଡିକ୍ରିଜିଂ ଫଙ୍କସନ ବାଉଣ୍ଡ ପାଇଁ, ହେଲା। ଆଣ୍ଡ ଇଏ ଫାଇଲ ଦିଅ, ଫାର୍ଷ୍ଟ ପଏଣ୍ଟ ହେଇଗଲା। ପଏଣ୍ଟ 2 ଯଦି ଆମେ ଯିବା ପିଲେ, ପଏଣ୍ଟ 2 କ'ଣ ହବ? Cos ର ଯଦି ମୁଁ cos inverse ଦେଖିଲି, cos inverse ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସୁଛି ପିଲେ? ପାଇ ରେ ଆସୁଛି ନା? ମିନିମମ୍ କେତେ ଆସୁଛି ପିଲେ? 0 ରେ ଆସୁଛି, ହଁ କି ନାହିଁ? 0 ରୁ ପାଇ ନା ଇଏ। ତ ଲେଖିଦେବା the maximum value of cos inverse is କେତେ ପିଲେ? Pi. Minimum value of cos inverse କେତେ ପିଲେ? 0। ମିନିମମ୍ ହେଉଛି 0, ମ୍ୟାକ୍ସିମମ୍ ହେଉଛି ପାଇ ପିଲେ, ଠିକ ଅଛି ନା?
ଆ ଦ୍ୱାରା କ'ଣ ହେଲା, ପୁରା ସେଟଅପ୍ ଜାଣିଦେଲେ ପିଲେ। Cos inverse x ର ଗ୍ରାଫ କୋଉ ଟାଇପ୍ ଆସୁଛି, କାହା ଭିତରେ ଇଏ ବାଉଣ୍ଡ ହେଇକି ଅଛି, ଗ୍ରାଫ ଆମେ କେମିତି ଡ୍ର କରିବା ଆଉ ପଏଣ୍ଟ କେତେଟା ପିଲେ। ଏବେ କ'ଣ କରିବା, ଆଉ ଦୁଇ ତିନିଟା କୋଶ୍ଚିନ୍ କରିବା ପିଲେ, ଆଇଡ଼ିଆ କରିବା cos inverse x ର ଯୋଉ ପ୍ରିନ୍ସିପାଲ ଭ୍ୟାଲୁ ପଚାରିବ ବା ଯାହା ବି ପଚାରିବ କୋଶ୍ଚିନ୍, କୋଉଟା ଆକୁ ସଲ୍ଭ କରିବା। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ପିଲେ। I Hope pause କରି କପି କରିଦେଇଥିବ ଏଇଟା ହେଲା। ତ କ'ଣ କରୁଛି, ଏପଟେ ଲିଭେଇ ଦେଉଛି ମୁଁ ଏଇଟା। ଦେଖ, କ୍ୱେଶ୍ଚିନ୍ କିଛି ନେବା ପିଲାର। ତ କ୍ୱେଶ୍ଚିନ୍ ଦେଇଛି find the domain of, question କ'ଣ ଦେଇଛି, ଏକ୍ସାମ୍ପଲ ନମ୍ବର ଭାବିଦିଅ 1 ଭାବିଦିଅ। ବାକି ଆଜି କ୍ୱେଶ୍ଚିନ୍ ଯାକ ପିଲେ ସବୁ ଯାକ କ୍ୱେଶ୍ଚିନ୍ ଆମେ ଏକ୍ସରସାଇଜ କରିବା ପିଲେ। ମୁଁ ଖାଲି ତମ ଥିଓରି ଅନୁସାରେ ବୁଝାଉଛି କ'ଣ କ୍ୱେଶ୍ଚିନ୍ କୋଉ ଟାଇପ୍ର ଆସୁଛି, ହେଲା ନା। କ୍ୱେଶ୍ଚିନ୍ ଦେଇଛି ପିଲେ find the domain of cos inverse of, question ଦେଇଛି 2x minus 1 ଦେଲା ପିଲେ। ଏବେ ଦେଖ ପିଲେ, ଆକୁ ଯଦି ଆମେ ସଲ୍ଭ କରିବା ସଲ୍ୟୁସନ ପାର୍ଟରେ, cos inverse of କ'ଣ ଦେଇଛି, ସମ୍ ଫଙ୍କସନ ଦେଇଛି, ହେଲା। ଭାବିଦିଅ ଇଏ କ'ଣ ଅଛି, y equal to cos inverse of suppose ପିଲେ theta ଆକାର, theta ତ ହବନି, କିଛି ଗୋଟେ ଆଙ୍ଗେଲରେ ଅଛି ଆମର, ତ ଏ ଭ୍ୟାଲୁ ଅଛି 2x minus 1 ଫର୍ମାଟରେ ଅଛି। ଆକ୍ଚୁଆଲି କ'ଣ ହେଇଥିଲା ପିଲେ, cos inverse of some function ହେଲା, ଯୋଉ ଫଙ୍କସନ ଆମେ ଡିଫାଇନ୍ କରୁଛି ଇଏ ଡୋମେନଟା ନା ପିଲେ cos inverse ପାଇଁ, cos ର ଯୋଉ ଇନଭର୍ସ ଫଙ୍କସନଟା କାହା ପାଇଁ ଡିଫାଇନ୍ କରିବ ପିଲେ, -1 to 1 ରୁ ଇଏ କ'ଣ ଯିବ ଆମର 0 to pi ଯିବ ନା ନାହିଁ, ଜାଣିଛ। ତ ଯୋଉ ଆଙ୍ଗେଲଟା ଅଛି ବା ଭ୍ୟାଲୁଟା ଅଛି କାହା ଭିତରେ ବିଲଙ୍ଗ କରୁଛି, -1 to 1 କି ନାହିଁ। ତ ଲେଖିପାରିବା here 2x minus 1 is in between କ'ଣ ହଉଛି ପିଲେ, -1 to 1 ଭିତରେ ରହିବ। ଯଦି କ'ଣ କରିବା ଆମେ ଇଚ୍ ସାଇଡ୍ରେ 1 ଆଡ୍ କରିଦେବା, 1 ଆଡ୍ କଲେ 1 minus 1 less than equal to 2x minus 1 plus 1 less than equal to 1 plus 1, which implies to 0 less than equal to 2x less than equal to 2 ଆସିଲା। ଯଦି 2 ଡିଭାଇଡ କରିଦେବା ତ 0 less than equal to x less than equal to 1 ଆସିଲା ପିଲେ। ତ ଭ୍ୟାଲୁ x ରେ କାହା ଭିତରେ ବିଲଙ୍ଗ କଲା ପିଲେ, 0 to 1 close bracket ଭିତରେ ବିଲଙ୍ଗ କଲା ପିଲେ। ତା ମାନେ ଯଦି ଆମେ ଡୋମେନ୍ ପଚାରିଲା x ର ଭ୍ୟାଲୁ କାହା ପାଇଁ ସାଟିସ୍ଫାଇ କରୁଛି, cos inverse of 2x minus 1 ର ଭ୍ୟାଲୁ 0 to 1 x ର ଭ୍ୟାଲୁ ପାଇଁ ସାଟିସ୍ଫାଇ କରୁଛି ପିଲେ। I hope clear idea ହେଇଥିବ ଟିକେ। ଏବେ ଦେଖ ଆମେ କ'ଣ କରିବା, ଆଉ କିଛି କ୍ୱେଶ୍ଚିନ୍ ନେବା ହେଲା। କ୍ୱେଶ୍ଚିନ୍ ନମ୍ବର ସପୋଜ ମୁଁ 2 ନେଲେ ବେଲେ, ଏକ୍ସାମ୍ପଲ ନମ୍ବର 2 ନେଉଛି। କ୍ୱେଶ୍ଚିନ୍ କ'ଣ ଦେଇଛି, find the principal value of, ଦେଖ କ'ଣ ଦେଇଛି, find the principal value of R point 1 ଦେଲା ପରେ cos inverse of ଦେଇଛି root 3 by 2, point 2 ଦେଇଛି ପିଲେ cos inverse of minus 1 by 2 ଦେଇଛି ପିଲେ, minus 1 by 2 ଦେଲା। ଠିକ ଅଛି ନା ପିଲେ? ଦେଖ କ'ଣ କରିବା, ଫାର୍ଷ୍ଟ ଯଦି ଏ କ୍ୱେଶ୍ଚିନ୍ ଆମେ ଦେଖିବା, ଦୁଇଟା କ୍ୱେଶ୍ଚିନ୍ ଅଛି ପିଲେ। Cos inverse of root 3 by 2 ଏତିକି ଫାର୍ଷ୍ଟ ମନେ ରଖ ପିଲେ, ଯୋଉ ଆଙ୍ଗେଲଟା ଆସିବ ହେଲା, କାହିଁ ଭ୍ୟାଲୁ ଦେଇଛି ଆଙ୍ଗେଲ ଆସିବ ନା ନାହିଁ, ତ ଆଙ୍ଗେଲଟା ମଷ୍ଟ ବି କାହା ଭିତରେ ବିଲଙ୍ଗ କରିବ, the angle theta is always belongs to ହଉଛି 0 to pi ବେଲେ ହେଲା। ତମେ less than 0 ନବନି, more than pi ନବାକୁ ହବନି, ଆ ଭିତରେ ଯାହା ଭ୍ୟାଲୁ ତମର ରହିବ ତାହା ତମେ ଲେଖିବ ପିଲେ। ଠିକ ଅଛି ନା? ତ କ'ଣ ଲେଖିବା ହେଲେ ଆ ପାଇଁ ଆମେ ଫାଇଣ୍ଡ କରିବା, ତ cos inverse of ଯୋଉ root 3 by 2 value ଅଛି, root 3 by 2 cos ର ଭ୍ୟାଲୁ କୋଉଠି ସାଟିସ୍ଫାଇ କରୁଛି ପିଲେ, pi by 6 ରେ ଆସିବ and pi by 6 ଆ ଭିତରେ ବିଲଙ୍ଗ କରୁଛି ପିଲେ, ତ ଇଏ pi by 6 ହେଇଗଲା। As pi by 6 belongs to ହଉଛି 0 to pi. Similarly ଯଦି cos inverse of minus 1 by 2 କରିବା ତ ଭ୍ୟାଲୁ କ'ଣ ଅଛି 2 pi by 3 ଆସିବ ପିଲେ, ହେଲା। ଭ୍ୟାଲୁ କ'ଣ 2 pi by 3 ଆସିବ। Cos inverse of minus 1 by 2 ମାନେ ଭ୍ୟାଲୁ କୋଉଠି ଆସୁଛି ପିଲେ, 120 ଡିଗ୍ରୀ ନା, ତ ଭ୍ୟାଲୁ କ'ଣ ଅଛି 2 pi by 3 ଆସୁଛି। As 2 pi by 3 କୋଉଠି ବିଲଙ୍ଗ କରୁଛି ପିଲେ ଆମର 0 to pi closed bracket ରେ ବିଲଙ୍ଗ କରୁଛି। That's why ଇଏ ଜାଗା ହଉଛି କ'ଣ ଆମର ଗୋଟେ ପ୍ରିନ୍ସିପାଲ ଭ୍ୟାଲୁ ଆସିପାରିବ। I Hope ପୁରା କ୍ଲିୟରଲି ଆଇଡିଆ ହେଇଥିବ ବୋଲେ। ଫାର୍ଷ୍ଟ ତମେ ଏଇଟା ପଜ୍ କରି କପି କରିଦିଅ ବୋଲେ। ଓକେ, ସରିଗଲା ପିଲେ। ଦେଖ ଆଜି ଆମେ କ'ଣ କଲେ ପିଲେ, cos function ବା cosine function ର ଇନଭର୍ସ ଫାଇଣ୍ଡ କଲ ହେଲା, ଯାହାକି ଆମେ କହୁଛେ ଆର ଇନଭର୍ସ କ'ଣ ଆସୁଛି ଆମର cos inverse of function ରହିଲା, ତାକୁ ଡିଫାଇନ୍ କଲେ ପିଲେ, ତା ଗ୍ରାଫ ଦେଖିଲ, ତାର ପ୍ରିନ୍ସିପାଲ ଭ୍ୟାଲୁ ଦେଖିଲ ପିଲେ, ଆଉ କ'ଣ ହେଲା ତାର ଡୋମେନ୍ ରେଞ୍ଜ ବି ଆଇଡ଼ିଆ କଲ ପିଲେ, କାହା ଭିତରେ ରହିଲେ ଆମର ବାଇଜେକ୍ଟିଭ ହେବ ତାପରେ ଦେଖିଲ। ଆଉ ତାର କ୍ୱେଶ୍ଚିନ୍ ବି କହିଲେ ପିଲେ, how to find principal value, how to find domain of a function. ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? ଟାନଜେଣ୍ଟ ଉପରେ ଯିବା ପିଲେ। ଠିକ୍ ଅଛି, ତ ଆଜି ପାଇଁ ଦେଇଥାଉ ପିଲେ। Thank you for watching.